ଯଦି ସେ ଘରେ ଏଥର ଚାବି ନଦେବେ, ଚାବି ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ। ମୋ ନାଁ ଶ୍ରଦ୍ଧାନନ୍ଦ ଦାସ, ଡାକନ୍ତି ନନ୍ଦ ବାବା।
ଯୋଉ ଗୁରୁ ଆଶ୍ରମ ଯୋଉ ମଠ ଅଛି, କେତେ ଦିନ ହବ ହେଲାଣି? ଏଠି କଣ ଆପଣଙ୍କ ଅସୁବିଧା?
ଏ ମଠ 1965 ମସିହାରୁ ଜଣେ ବାବା ଆସିକିରି ଏଇଠି ଆରମ୍ଭ କରିଥିଲେ। 1965 ଆସି 1975ରେ ବାବା ଦେହାନ୍ତ ହେଲେ। ତାପରେ ତାଙ୍କର ଦେହାନ୍ତ ହେଲା ପରେ 75 ମସିହାରୁ, ଇଏ 65 ମସିହାରୁ ଏ ମଠ ଜଣ ପ୍ରଥମ ଆରମ୍ଭ। ତେଣୁ ସେ ବାବା 75 ମସିହା ଦେହାନ୍ତ ହେଲା ପରେ ଆଉ 75 ମସିହାରୁ 2005 ପର୍ଯ୍ୟନ୍ତ ଆଉ ଜଣେ ବାବା ଆସି ରହିଲେ। ସେ ବାବା ଯେଉଁ ପ୍ରଥମ ବାବା, ସେ ଏଇଠି ପୂଜା ହୁଅନ୍ତି।
ଏବେ କଣ ହେଇଛି ଅସୁବିଧା?
ଏଇଠି ବର୍ତ୍ତମାନ ବହୁ ଅସୁବିଧା ଅଛି। କ'ଣ ନା ଏଠି କିଛି ମୁଷ୍ଟିମେୟ ଲୋକ, ଆଉ ସେ ଲୋକ ଏଠି ବର୍ତ୍ତମାନ ମଠଟାକୁ ତାଙ୍କର ନିଜସ୍ୱ ବୋଲି ଭାବିକିରି ଏଠି କାର୍ଯ୍ୟ କରୁଛନ୍ତି। ଆଉ ଘଟଣା ହେଉଛି କ'ଣ, ଏଇଟା ହେଉଛି ମାୟାଧର ବାବାଙ୍କ ଆଶ୍ରମ। ଏ ଆଶ୍ରମ ପରିସର ଭିତରେ ଟଙ୍କା ସରକାରଙ୍କ ତରଫରୁ କିଛି ଟଙ୍କା ଆସିଲା, ଘର ତୋଳା ହେଲା। ତେଣୁ ସେ ଘର ଆଜିକି 4 ବର୍ଷ ହେଇଗଲା ବନ୍ଦ ହେଇ ପଡ଼ିଛି। ବାବା ଯିଏ ଏଠି ରହୁଛନ୍ତି, ସେ ଭଙ୍ଗା ଘରେ ପଡ଼ିଛନ୍ତି, ପାଣି ଗଳୁଛି। ତେଣୁ ଯିଏ ଏଠି ଦୈନନ୍ଦିନ ନିତ୍ୟ ବ୍ୟବହାର ମାନେ କାର୍ଯ୍ୟ କରୁଛି ବାବା, ସିଏ ଭଙ୍ଗା ଘରେ ପଡ଼ିଛନ୍ତି। କିନ୍ତୁ ତୋଳା ଘର ଗୋଟେ ଥାଇକିରି ସେ ଏଠି ଚାବି ପଡ଼ିଛି। ଏଠି କିଛି ଲୋକ ବିଶ୍ରାମ କରନ୍ତି ଆସିକିରି। ଏ ଯେଉଁ ଶ୍ରାବଣ ମାସ ଟାଇମ୍ରେ କିଛି କାଉଁରିଆ ବାଲା ଏଠି ପ୍ରାୟ 10-15ଟା ଗ୍ରୁପ୍ ବହୁତ ଦୂର ଦୂରାନ୍ତରୁ ଆସିକିରି ଏଠି ବିଶ୍ରାମ ନିଅନ୍ତି। ସେ ଘରଟା ହେଇଠି, ସେ ଘରେ 10-50 ଜଣ ପଶିଯିବେ। ସେ ଘରଟା ଚାବି ପଡ଼ିଛି, କିନ୍ତୁ ଏଠି କାଉଁରିଆ ବାଲା ଆଇଲେ ଏଠି ରହିବାକୁ ବଡ଼ ଦୁର୍ଦିନ ଅବସ୍ଥାରେ ସେମାନେ ସମ୍ମୁଖୀନ ହୁଅନ୍ତି। ସେ ଚାବି ପକେଇଛନ୍ତି ଏଇ ଆମର ସ୍ଥାନୀୟ ଲୋକର କିଛି ଅଞ୍ଚଳ ଲୋକ, ବାହାର ଜିଲ୍ଲାର କିଛି ଜଣେ ବ୍ୟକ୍ତି, ସେ ଏଠି ତାଙ୍କର ନିଜସ୍ୱ ଭଳି ଭାବିକିରି ଏ ମଠଟାକୁ ଅକ୍ତିଆର କରୁଛନ୍ତି। ଆଉ ଏଇଟା ଆଶ୍ରମ ମଠ।
ମଠ ଜାଗା।
ହଁ, ଏଇଟା ମଠ ଜାଗା। ମଠ ବାବାଜୀ ମଠ କରିବାରୁ ଏଠି ଗୋଟେ କମିଟି କରିଥିଲେ। କମିଟି କରିକି ଏଠି ମଠ କରିନଥିଲେ। ତେଣୁ ବର୍ତ୍ତମାନ ସେମାନେ କମିଟିକି ଆଧାର କରି ବାବାଜୀକି ସେମାନେ ବେତନ ଭୋଗୀ ଭଳିଆ ରଖୁଛନ୍ତି। ଏଠି ମଠ ବାଜି ନେଇକି ମଠ।
ଦାବି କଣ ରହିବ?
ଚାବି ସେମାନେ ତ ରଖୁଛନ୍ତି ଆଉ।
ଦାବି ଆପଣଙ୍କର କଣ?
ଆମର ଦାବି ମୋର କିଛି ଦରକାର ନାହିଁ। ମଠର ମୋର ଦାବି ନୁହଁ। ମଠ ସଂସାରରେ ଯେମିତି ମଠ, ବାବାଜୀଙ୍କର ମଠରେ ଯେମିତି, ମୁଁ ସେମିତି ହେବାକୁ ଚାହୁଁଛି। ମୁଁ ଚାହୁଁନି ମୁଁ ଏଠି ଗୋଟେ କିଛି ଇଏ ନେଇକିରି ମୋର ରଜା ହେଇଯିବି ଗୋଟେ ଉପରକୁ ଉଠି, ତା ବି ନୁହଁ। ବର୍ଷା ଦିନ ଶୋଇପାରୁନି। କ'ଣ କହିବି ମୁଁ ତାକୁ କିଛି କହିପାରୁନି। ସେ କହିଲେ, ତୋର କ'ଣ ଅଛି, ତୁ କିଏ? ସେ ମୋତେ ଏଭଳି ବ୍ୟବହାର ଦେଖାଉଛନ୍ତି। ଆଉ ହଁ, ଆଉ କହନ୍ତୁ, ତୁ କିଏ ସେଇଠି କହିବା କଥା କହିବାକୁ? ଆମ ମଠ ଆମର।
ସରକାରଙ୍କ ପାଖରେ ଦାବି କଣ ରହିବ?
ସରକାରଙ୍କ ପାଖରେ ଦାବି ରହିବ କ'ଣ ଆଜ୍ଞା, ମୋର ସରକାରୀ ବହୁ ଏଇଟା ହେଉଛି 5-6ଟା ପଞ୍ଚାୟତର ଅନୁଷ୍ଠାନରେ ସର୍ବଦଳୀୟ। ଇଏ ଯେହେତୁ ଗୋଟେ ଜାତୀୟ ସମ୍ପତ୍ତି ଭଳିଆ ଆଶ୍ରମ, ଏଠି ସବୁ ଦଳ ଲୋକ ଏଠି ଭାଗ ନେଇପାରୁଛନ୍ତି, ଏଠି ବିଶ୍ରାମ କରିପାରୁଛନ୍ତି, ଏଠି ମିଟିଂ କରିପାରୁଛନ୍ତି। ଏଠି ନ୍ୟାୟ ସବୁ ମାସକୁ 30 ଦିନ ମିନିମମ୍ 20 ଦିନ ନ୍ୟାୟ ହେଉଛି। ତେଣୁ ଏ ଜାଗା ଗୋଟେ ଏଭଳି ମୂଲ୍ୟବାନ ଜାଗା। ତେଣୁ ଏଠି ବହୁତ
ବାବା, ଦାବି କଣ ରହିବ ଆଜ୍ଞା?
ଦାବି କ'ଣ, ମୋର କହିବା କଥା ଏଠି ଯିଏ ମାନେ ଯେଉଁ ମୁଁ ବାଜି ହୁଏ ବା ଯିଏ ଏଠି ବାଜି ହୁଅନ୍ତୁ, କିଛି କଥା ନାହିଁ। କିନ୍ତୁ ପ୍ରଥମତଃ ତାଙ୍କ ରହିବା ପାଇଁ ସୁବିଧା, ପ୍ରଥମ ସୁବିଧା ଗୋଟେ ଘର ଥାଇକିରି ମୁଁ ବର୍ଷାରେ ରାତିରେ ଶୋଇ, ବର୍ଷା ହେଲେ ମୁଁ ରାତିରେ ଶୋଇପାରୁନି, ଏପଟ ସେପଟ ହେଉଛି। ତେଣୁ ଯିଏ ଏଠି ସବୁଦିନ ବାସିନ୍ଦା, ସେ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ଦାବି ତ ମୋର ଏତିକି ଯେ କିନ୍ତୁ ମୁଁ ମୋର କେମିତି ଟିକେ ଏଠି ମାନେ ବିଶ୍ରାମ କରିବି, ଭଲ ସୁବିଧା ଜାଗା ଟିକେ ଦରକାର। ଅସୁବିଧା ତ ସେ ଘରେ ଚାବି କିନ୍ତୁ ଯଦି ଚାବିଟା ଦିଅନ୍ତେ, ତାହେଲେ ମୁଁ ମୋର ଘରେ ଚଳନ୍ତି। ଆଉ ଯଦି ସେ ଘରେ ଏଥର ଚାବି ନଦେବେ, ଚାବି ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବୁ, ଲୋକଙ୍କୁ ଧରିକିରି ଏଇଟା ଲୋକ ଲୋଚନକୁ ଆସିବ ଆଉ।